ମୁହଁ ଖୋଲିଲେ, ସତ କହିଲେ। 12 ଜଣ ନୁହେଁ, 6 ଜଣ ତାଙ୍କର। ସତ ମାନିଛନ୍ତି ବଣିକ ମାଲିକ ସୁବ୍ରତ ଛାଟୋଇ। ଖୋଲି କହିଦେଲେ ତାଙ୍କ ସଂସ୍ଥାରୁ ଥିଲେ 6 ଜଣ ଛାତ୍ର, ଯାହାଙ୍କୁ ବାନ୍ଧିଛି ପୋଲିସ। ଏସ୍ଆଇ ପରୀକ୍ଷା ଘୋଟାଲାରେ 114 ଜଣଙ୍କୁ ବାନ୍ଧିଛି ପୋଲିସ। ତଦନ୍ତ ଯେତେ ଆଗଉଛି, ସେତେ ସତ ସାମ୍ନାକୁ ଆସୁଛି। ଏଇ ଯେପରି 12 ଜଣ ପିଲା ବଣିକରୁ ପାଠ ପଢ଼ିଥିବା କଥା କୁହାଯାଉଥିବା ବେଳେ 6 ଜଣ ତାଙ୍କର ବୋଲି ଖୋଲି କହିଛନ୍ତି ମାଲିକ। ମାତ୍ର 25 ଲକ୍ଷ ଡିଲ୍ରେ ସେ ସାମିଲ ନଥିବା କହିଛନ୍ତି। ଏପରିକି ତାଙ୍କୁ ଜାଣିଶୁଣି ଫସାଯାଇଥିବା ସେ କହିଛନ୍ତି। ଗୁରୁବାର ଅପରାହ୍ନରେ ତାଙ୍କ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ପହଞ୍ଚି ସବୁ ଖୋଳିଥିଲା ଆଉ ପାଇଥିଲା ଅନେକ ତଥ୍ୟ, ଯାହା ପେନ୍ଡ୍ରାଇଭ୍ରେ ନେଇଥିଲା। ଠିକ୍ ଏହି ସମୟରେ ସୁବ୍ରତ ଛାଟୋଇ ପହଞ୍ଚି ପରୀକ୍ଷା ଘୋଟାଲାରେ ତାଙ୍କ ଲିଙ୍କ ନଥିବା ସଫେଇ ଦେଇଥିଲେ।
ବାଣିକରେ ଯଦି କିଛି ପିଲା ପଢ଼ିଦେଲେ, ଏଇଟା ବାଣିକର ଦୋଷ ହେଇଗଲା, ବାଣିକ ଏଥିରେ ସଂଶ୍ଳିଷ୍ଟ ହେଇଗଲା। ମୁଁ କହି ରଖିବାକୁ ଚାହେଁ, 12 ଜଣ ପିଲା କହିଛନ୍ତି ବାଣିକରେ ସେମାନେ ପଢ଼ୁଛନ୍ତି। ଆମେ ତାକୁ ଯାଞ୍ଚ ବି କଲୁ, ଆମ ଡେଟାବେସ୍ରେ ଆମେ ଯାଞ୍ଚ କଲୁ। ତା ଭିତରୁ 6 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ଆମ ପାଖରେ କୋଚିଂ ନେଇଛନ୍ତି ବୋଲିକି ଆମ ଡେଟାବେସ୍ରେ ବାହାରିଲା 6 ଜଣ। ତା ଭିତରୁ 2021ରେ ଜଣେ, 2022ରେ 4 ଜଣ, ଆଉ ଜଣେ 2021ରେ 6 ଜଣଙ୍କର ଲିଷ୍ଟ ବି ଏଇଠି ମୁଁ ଦେଖାଉଛି ଆପଣଙ୍କୁ। 2021-22ରେ ଏମାନେ ଏଇଠି କୋଚିଂ ନେଇଥିଲେ।
ଅପରପକ୍ଷେ ସେ ବିଜେଡିରେ ଥିବା ଯୋଗୁଁ ତାଙ୍କୁ ହଇରାଣ କରୁଥିବା କଥା କହିଥିଲେ। ମାତ୍ର ସେ ବିଜେଡିରେ ନୁହଁ, ବବିଙ୍କ ପାଖରେ ଥିଲେ ବୋଲି କହିଛନ୍ତି ବିଜେଡିରୁ ନିଲମ୍ବିତ ନେତା ମାନସ ବସ୍ତିଆ। ସେ କହିଛନ୍ତି, ସୁବ୍ରତ ବାବୁ କେବେ ଦଳରେ ରହିନାହାନ୍ତି, ଆଜି ଯାଏଁ ସେ କିଛି ପଦପଦବୀ ପାଇନାହାନ୍ତି। ସେ ବବି ଦାସଙ୍କ ସହ ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲେ। ବବି ଦାସ ତାଙ୍କୁ ବ୍ୟବହାର କରିଛନ୍ତି। ସମ୍ବଲପୁର ନିର୍ବାଚନ ସମୟରେ ବିଜେଡିର ଅପରେସନ ସୁବ୍ରତ ଛାଟୋଇଙ୍କ ଦ୍ୱାରା ହେଉଥିଲା। ପଇସାପତ୍ର କାରବାର ଠାରୁ ଲିଫଲେଟ୍ କାରବାର କରୁଥିଲେ, ପ୍ରଚାର ପ୍ରସାର କରୁଥିଲେ, ରୋଡ ଶୋ ବି କରୁଥିଲେ।
ସେ ଯିଏ ସିଏ ଆମ ଦଳରେ ନୁହଁ, ସେ ବବି ଦାସଙ୍କ ସହିତ ଯାହା ଦଳରେ ରହନ୍ତି, ଦଳରେ ତାଙ୍କର କିଛି ପଦବୀ କେବେ ପାଇନାହାନ୍ତି। ସେ ବବି ଦାସଙ୍କର ବ୍ୟକ୍ତିଗତ ସ୍ତରରେ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ମାତିଛନ୍ତି 2, 4 ବର୍ଷ, 5 ବର୍ଷ ହେଲା। ତେଣୁ ତାଙ୍କ ଦଳ କେଉଁଠି ତାଙ୍କୁ ଦଳ ଯାହା ବବି ଦାସ ତାଙ୍କୁ ୟୁଟିଲାଇଜ୍ କେଉଁଠି ଯାଇ କରିଛନ୍ତି କି ୟୁଜ୍ କରିଛନ୍ତି। ସମ୍ବଲପୁର ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ସେଠି ଇଲେକ୍ସନ୍ ଚାଲୁଥିଲା, ସେତେବେଳେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଲଢ଼ୁଥିଲେ ଏବଂ ବିଜେଡ଼ିର ବବି ଦାସ ଲଢ଼ୁଥିଲେ। ସେଠୁ କିଛି ଟୋଟାଲ ଅପରେଟ୍ ସୁବ୍ରତ ଛାଟୋଇ କରୁଥିଲେ, ଏଇଟା ହେଉଛି ସମସ୍ତେ ଜାଣିଛନ୍ତି। ଏବଂ ପଇସା ହଉ, ପତ୍ର କାରବାର ହେଉ କିମ୍ବା ପୋଷ୍ଟର ଲିଫଲେଟ୍ର କାରବାର ହେଉ, ନିର୍ବାଚନ ପ୍ରଚାର ହେଉ କିମ୍ବା ଯେଉଁ ରୋଡ଼ ଶୋ ହେଉ, ନାନା ପ୍ରକାର କରୁଥିଲେ। ଏବଂ ଆଉ ଗୋଟେ ରୋଚକ ଭିଡ଼ିଓ ଆସିଥିଲା, ଏବଂ ଯେତେବେଳେ ନିର୍ବାଚନ ନୋମିନେସନ୍ କରୁଥିଲେ ବବି ଦାସ, ସେ ଗାଡ଼ିରେ ଯାଉଥିଲେ କଲେକ୍ଟର ଅଫିସ କି ସୁବ୍ରତ ଛାଟୋଇ ବି ସେ ଗାଡ଼ିରେ ଥିଲେ। କ'ଣ ପାଇଁ ବାରମ୍ବାର ବବି ଦାସ ତାକୁ ସେ ସୁବ୍ରତ ଛାଟୋଇକି ତଳେ ବସାଇ ଦେଉଥିଲେ, ମୁଣ୍ଡକୁ ଚାପି ଦେଉଥିଲେ, ମୁଁ ତା ବି ଜାଣିପାରିଲିନି।
ଶଙ୍କର ପୃଷ୍ଟିଙ୍କଠୁ ଆରମ୍ଭ କରି ଫସିଥିବା ସମସ୍ତ ବ୍ୟକ୍ତିଙ୍କ ଯାଏଁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଜି ବଣିକର 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଡାକି ମାରାଥନ ଜେରା କରିଛି। ତେବେ କେଉଁଦିନ ଘଟଣାର ପ୍ରଚ୍ଛଦ ପଛ ଖଳନାୟକଙ୍କୁ କ୍ରାଇମବ୍ରାଞ୍ଚ ଧରିବ, ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।